ଗୋଟା ଗୋଟା କରି ମୁଣ୍ଡ ଖସେଇ ଦବୁ। ଏଇଟା ଲାଲା ସାର୍ଙ୍କ ଜମି, ତମ ବୋପାର ନୁହେଁ ବେ।
ଏ ଜମି ହଉଛି ଲାଲା ବାବୁଙ୍କର। ଆମେ ହକି ବେ। ଆମେ ଯଦି ବୋପାର ତାହେଲେ ଛାଡ଼ିବା, ଯଦି ବେକରୁ ଗଣ୍ଡା ନ କଟୁ ଆମକୁ ଚିହ୍ନିବ।
ଅନାବାଦୀ ଜମିକୁ ବର୍ଷ ବର୍ଷ ଧରି ମାଗଣାରେ ଖାଇ ଆସୁଥିଲ, ମତେ ଲାଗି ଦଉନଥିଲ। ସରକାର କଣ ଜମି ସେମିତି ଛାଡ଼ି ଦେଇଥାନ୍ତେ? ଯାଉଛ ନା ଶଳାକୁ ଦେଖିବ?
ହିମ୍ମତ ଅଛି ତ ସତ୍ୟ ସାମ୍ନା କରିବାକୁ କୁହ। ଆରେ, ସାମ୍ନାକୁ ଆସ।
ଆବେ ଶଳା ମରାଠିଆ ଗୁଣ୍ଡା, ତମେ ଗାଁ କ୍ଷୀର ଖାଇଛ, ଆମେ ଜମିକୁ ଆସ ବେ। ଏ ଶଳା, ଆରେ ଜଗନ, ଚାଲ ବେ, ଶଳାକୁ କୁଚାଳିରେ ଆଣି ପିସ୍ ପିସ୍ କରିଦିଅ।
ତମ ଭଳିଆ କେତେ ଗୁଣ୍ଡା ଆମେ ଦେଖିଛୁ। କଣ ଭାବୁଛ କି ଆମକୁ? ମାନେ କଣ ଭାବୁଛ କି? ଆରେ
ସତେଇ? ଆରେ, ତୋ ମୁଣ୍ଡରେ ରକ୍ତ?
ନାଇଁ ରେ ମଦନ, ଏଇ ମାଟି ମାର ଇଜ୍ଜତ ପାଇଁ ଏଇ କେଇ ବୁନ୍ଦା ରକ୍ତ କାହିଁକି? ଆରେ, ଦରକାର ହେଲେ ମୁଁ ମୋ ଜୀବନ ବି ଦେଇଦେବି।
ସତେଇ?
ଆରେ ଶୁଣ, ଆଜି ସନ୍ଧ୍ୟାବେଳକୁ ସଭା ଡକେଇ ଗାଁର ସବୁ ଲୋକଙ୍କୁ କଥାଟା ଜଣେଇଦେବା, ଆଉ ସମସ୍ତଙ୍କର ନିଷ୍ପତ୍ତି ଯାହା ହବ ସେଇଆ ହିଁ କରିବା।
ଠିକ ଅଛି, ଆଜି ସଞ୍ଜ ବେଳକୁ ଗାଁ ମିଟିଂରେ ସବୁ କଥା ପଡିବ। ହଉ, ଚାଲ ଯିବା।
ଓହୋ, କଣ କହିବି ତାଙ୍କୁ? ସକାଳୁ କିଛି ନ ଖାଇ କୁଆଡେ ଯାଇଛନ୍ତି, ସଞ୍ଜ ହବାକୁ ବସିଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କେତେ ଥର ମୁଁ ତାଙ୍କୁ ବୁଝେଇଲିଣି, କଣ ମିଳିବ ଆମକୁ ଏ ଗାଁ ମାମଲତରୁ? ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ଜମା ବି ଶୁଣୁନାହାନ୍ତି। କଣ କହିବି? ସକାଳ ପହରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆରେ ବାବା, ଲାଲା ବାବୁଙ୍କ ଭଳିଆ ଲୋକ, ତାଙ୍କ ସାଙ୍ଗରେ ଝଗଡ଼ା କରିବା ଆମର କଣ ଦରକାର କହିଲ? ହେଲେ ସିଏ ମୋ କଥା ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। କଣ କରିବି କହିଲ? ମୋ ମନକୁ ଖାଲି ପାପ ଛୁଉଁଛି। କଣ କରିବି? ଏପର୍ଯ୍ୟନ୍ତ ସେ ଘରକୁ ଆସୁନାହାନ୍ତି। କଣ କରିବି? ହେ ପ୍ରଭୁ ରାଧା ମାଧବ, ତମେ ହିଁ ସାହା ହୁଅ ପ୍ରଭୁ, ତମେ ହିଁ ସାହା ହୁଅ। କଣ କରିବି ମୁଁ? କଣ କରିବି?
ଏ ସତେଇ, ଆରେ ଏ କଥାଟା ମତେ କାହିଁ କିଛି ଭଲ ଲାଗୁନି ରେ।
ଆମର କିଛି ହବନି ରେ ମଦନ, ତୁ ଏତେ ଭୟ କରୁଛୁ କାହିଁକି? ତୁ ଆଜି ସନ୍ଧ୍ୟାବେଳକୁ ଗାଁ ଲୋକଙ୍କୁ ସବୁ ଜଣେଇଦେ କଥାଟା, ହେଲା?
ହଉ, ଠିକ ଅଛି, ମୁଁ ଜଣେଇ ଦଉଛି।
ହଁ।
ଆମର କାଇଁ ମ? ଦେଖିବା ଦେଖିବା।
କଣ କହିଲୁ? ରହ ଟିକେ।
ଅମଙ୍ଗଳ ନା କଣ କରୁଛ ଦେଖିବା।
ମୁଁ ଯୋଉଠି ଠିଆ ହେଇଥିଲି ସେଇଠି ଅଛି।
ଆରେ, ସେ ଭଡ଼ାଟିଆ ବୃନ୍ଦାବନ ସାଥିରେ ଟିକେ ଝଗଡ଼ା ହେଇଗଲା ତ।
ହଉ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଟିକେ ପୋଡ଼ା ତେଲ ନେଇ ଆସେ, ତାକୁ ଲଗେଇଦେଲେ ନା ଭଲ ହେଇଯିବ।
ଆରେ ଆରେ, ନାଇଁ, ମୋର ସେମିତି କିଛି ହେଇନି। ଆଉ ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ହଉ ହେଲା, ତମେ ଚାଲିଲ, ଗୋଡ଼ ହାତ ଧୋଇ ପକେଇବ, ମୁଁ ଖାଇବାକୁ ବାଢିଦେବି। ଖାଇସାରିଲା ପରେ ଯୋଉ କଥା, ସଞ୍ଜ ହେବାକୁ ବସିଲାଣି।
ଆରେ ଥାଉ, ଇଏ ସନ୍ଧ୍ୟା ହେଲାଣି, ସେପଟେ ଗାଁରେ ମିଟିଂ ଅଛି। କାଲି ଆମର କଣ୍ଢେଇର ଜନ୍ମଦିନ ପରା। ଟିକେ ବଜାର ଯାଇ ତା ପାଇଁ ଡ୍ରେସ୍ ଆଉ ଫଳ ଭୋଗ ଆଣିବାକୁ ପଡିବ, ନହେଲେ ଦୋକାନ ବଜାର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ତମେ ଆଗ ମୋ କଥା ଶୁଣ।
ଆରେ, କୋଉ କଥା?
କଣ ମିଳିବ କହିଲ ଆମକୁ ସେ ଗାଁ ମାମଲତରୁ? ସମସ୍ତଙ୍କର ଜମି ଚାଲିଥିବ, ଆମର ବି ଚାଲିଥିବ। ତମେ କାହିଁକି ଏତେ ସବୁ କଥାରେ ଧନ୍ଦି ହଉଛ କହିଲ?
ତମେ ଜାଣିନ ପ୍ରତିଭା, ସୁନା ଭୂଇଁ ଚକର ପାଖାପାଖି 50 ଏକର ଅନାବାଦୀ ଜମିକୁ ସେ ଲାଲା ଜଗଦେବ ସତ ମିଛ କହି ଆଉ ଲାଞ୍ଚ ଦେଇ ସରକାର ଲିଜ୍ ନେଇଯାଇଛି।
କଣ ହେଇଗଲା ସେଇଠୁ? ଆମର କଣ ହେଇଗଲା?
ଆରେ, ସେ ଜମି ଗୁଡାକ ଆମେ ଆଜି ନୁହେଁ, ଆମ ବାପ ଜେଜ ଅମଳରୁ ଚାଷ କରି ଖାଇ ଆସୁଛୁ। ସୁନା ମୁଣ୍ଡା ଭଳି ଜମି ସେମାନେ ଜୋର ଜବରଦସ୍ତ ନେଇଯିବେ, ଆମେ ସହିବୁ କେମିତି କହିଲ?
ଏଇ ଶୁଣ, ମୋ କଥା ଆଗେ ଶୁଣିଲ। କଥା ଶୁଣ, ଆମର ଏତେ ଝଗଡ଼ା ଝାଟି କରିବା ଦରକାର ନାହିଁ। ଚାନ୍ଦା ଟାନ୍ଦା ଯାହା ପଡୁଛି ସବୁ ଦେଇଦେଲ, ଆମର କାହା ସହିତ ଝଗଡ଼ା କରିବା ଦରକାର ନାହିଁ।
ଓହୋ, ତମେ ବୁଝୁନ ପ୍ରତିଭା। ଆରେ, ସରଳ ନିରୀହ ଲୋକ ଗୁଡାକ ପେଟ ଭରି ଖାଇବେ ଆଉ ପିଠି ବଥେଇ ଖଟିବେ। ବୁଦ୍ଧି ସୁଧି ବୋଲି କିଛି ନାହିଁ। ଯୋଉ ବିଶ୍ୱାସ ଆଉ ଯୋଉ ଭରସାରେ ସେମାନେ ମତେ ଆଗରେ ଠିଆ କରିଛନ୍ତି, ତାଙ୍କ ବିଶ୍ୱାସ ମୁଁ ଧୋକା ଦେବି କେମିତି କହିଲ?
ହଉ ହେଲା, ମୁଁ ତ ମାଇପି ଲୋକ, ତମର ଯାହା ଇଚ୍ଛା ସେଇଆ କର। ମୁଁ ଏ ଫେରା ଫେରା କଥାରେ କିଛି ବି ବୁଝିପାରୁନି।
ତମେ ଗୋଟେ କାମ କର, ଆଗ ବ୍ୟାଗଟା ଆଣ, ବ୍ୟାଗଟା ଆଣ। କାଲି ପରା ଆମ କଣ୍ଢେଇର ଜନ୍ମଦିନ।
ହଁ, ଚାଲ ଆସିବା।